ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏମ୍ ଏସ୍ ଶୁଭକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୁଙ୍ଗୁଡ଼ି ଘାଣ୍ଟ ବନାଇବା। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ବୁଟ ଡାଲିକି ଭେଦେଇ ଦେବା। ଦେଖନ୍ତୁ, ଏହିପରି ଭେଦିବ ଯେମିତି ନଖରେ ଚିପିଲେ ଭାଙ୍ଗି ଯାଉଥିବ। ବୁଟ ଡାଲିକି ମୁଁ ସାଇଡ଼ରେ ରଖିନେଲି ଛାଣିକି। ଏବେ ମସଲା ପାଇଁ ଦୁଇଟି ରସୁଣ ନେଲି, ଦୁଇଟି ପିଆଜ ଛଡ଼େଇକି ନେଲି, ଦୁଇ ଖଣ୍ଡ ଅଦାକୁ ଛଡ଼େଇକି ନେଲି, ଧୋଇ ଦେଇଛି ଅଦାକୁ, ଏବଂ ଗୋଟେ ଚାମଚ ଜିରା ନେଲି। ଆକୁ ମୁଁ ବାଟି ନେଇ ଆସିବି। ଗୋଟେ ହାଣ୍ଡି ନେଲି, ସେଥିରେ ମୁଁ ବୁଟ ଡାଲିକି ଓଜାଡ଼ି ନେଲି, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଆଳୁ କିଛି କାଟିକି ରଖିଥିଲି, ଆଳୁ ଦେଇନେଲି। ଆଳୁକୁ ଆମେ ଟିକେ ଛୋଟ ଛୋଟ କରିକି କାଟିକି ନେବା, ବେଶୀ ବଡ଼ ବଡ଼ କରିକି କାଟିବା ନାହିଁ। ଦେଖନ୍ତୁ, ଏବେ ମୁଁ ଏଥିରେ ପାଣି ଦେଇ ନେଉଛି। ପାଣି ଆମେ ଦେବା ଯେପରିକି ସିଝିଯିବ, ବେଶୀ ପାଣି ଦେବା ନାହିଁ। କିଛି କଖାରୁ କାଟି ନେଇଛି। କଖାରୁକୁ ମଧ୍ୟ ମୁଁ ଛୋଟ ଛୋଟ କରିକି କାଟିଛି, ବେଶୀ ବଡ଼ ବଡ଼ କାଟିନି। କଖାରୁ ଦେଇନେଲି। କଖାରୁ ଦେଇକି ଏବେ ମୁଁ ଘୋଡ଼େଇକି ସିଝିବାକୁ ରଖିନେଇଥିଲି। ଦେଖନ୍ତୁ, ସିଝିଗଲାଣି। ବେଶୀ ସିଝାଇ ଦେବେନି। ହାତରେ ଦେଖିବେ, ଆମର ବୁଟ ଯାଇ ଯେମିତି ହାତରେ ଚିପି ହେଇଯାଉଥିବ, ବାସ୍ ସେଇଭଳିଆ ସିଝେଇ ନେବେ। କାହିଁକି ନା ଆମେ ଯେତେବେଳେ ତରକାରୀ ଫୁଟେଇବା, ସେ ଆଉ ଟିକେ ସିଝିଯିବ। ସେଥିପାଇଁ ବେଶୀ ସିଝଉନି, ମୁଁ ଏତିକି ସିଝେଇଲି। ଆକୁ ସାଇଡ଼ରେ ରଖିନେଲି। ମସଲା ବାଟିବା ପାଇଁ ସଜାଡ଼ିଥିଲି, ମସଲା ବାଟିକି ହେଇଗଲା। ଗୋଟେ ଟମାଟରକୁ ଭଲ ଭାବରେ ଧୋଇକି ଏହିପରି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଟମାଟର ଯେମିତି ବି କାଟିଲେ ଚଳିବ, କିନ୍ତୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। କଢ଼େଇରେ ଏବେ ତେଲ ଦେଇଦେଲି। ତେଲ ଭଲ ଭାବରେ ଗରମ ହୋଇଗଲା। କିଛି ଜିରା ଫୁଟେଇ ନେଲି। ଏବେ ମୁଁ ଏଥିରେ ଦୁଇଟି ତେଜପତ୍ର ଦେଇ ନେଉଛି। ଦେଖନ୍ତୁ, ଜିରା ବି ଏବେ ଆମର ଭଲ ଭାବରେ ଫୁଟିଗଲାଣି। ବାଟିକି ରଖିଥିବା ମସଲା ଦେଇନେଲି। ଗୋଟେ ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେଇନେଲି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇନେଲି। ମୁଁ ଏଠି ଲଙ୍କା ବାଟିନି, ସେଥିପାଇଁ ଗୁଣ୍ଡ ଦେଉଛି। ଗୋଟେ ଚାମଚ ଏଠି ମିଟ୍ ମସଲା ଦେଇନେଲି। ଏବେ ମୁଁ ମସଲାକୁ ଭଲ ଭାବରେ କଷି ନେବି, ଯେପରିକି ମସଲାରୁ ତେଲ ଛାଡ଼ିଯିବ ଏବଂ କଞ୍ଚା ବାସ୍ନା ମସଲାରୁ ପଳାଇବ। ମସଲା ଟିକେ ଭାଜିକି ହୋଇଗଲା, ଟମାଟର ଦେଇନେଲି। ଟମାଟର ଦେଇକି ଏବେ ମୁଁ ମସଲାକୁ ଭଲ ଭାବରେ ଭାଜିବି, ଯେପରିକି ମସଲା ଏବଂ ଟମାଟର ଏକା ସାଙ୍ଗରେ ଭାଜି ହେଇଯିବେ। ଭଲ ଭାବରେ ଭାଜି ହେବା ଦରକାର ଆମର ମସଲା। ଏବେ ମୁଁ କସ୍ତୁରୀ ମେଥି କିଛି କ୍ରସ୍ କରିକି ଦେଇନେଲି। ଏବେ ମୁଁ ମସଲାକୁ ଆଉ ଟିକେ ଭାଜି ନେଲି। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ଭଲ ଭାବରେ ଭାଜିକି ହୋଇଗଲା। ସିଝେଇକି ରଖିଥିବା ପରିବା ଦେଇନେଲି। ମସଲାକୁ ଏବେ ମୁଁ ଭଲ ଭାବରେ କଷି ନେବି। ଏହିପରି ଭାବରେ ପରିବା ଦେଇକି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, କଲର୍ ଏହିପରି ହେଇଗଲେ ଜାଣିବେ ମସଲା ଆମର ହେଇଗଲାଣି ପରିବା ସହିତ। ଏବେ ଆମେ ୟାକୁ ଓଜାରି ନେବା। ହାଣ୍ଡିରେ ଯେଉଁ ପରିବା ଆମର ବଳିଥିଲା, ସେଇ ପରିବାରେ ଓଜାରି ନେବା। ଏବେ ଆମେ ସବୁ ପରିବା ସହିତ ମସଲାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ହାଣ୍ଡିରେ କରିବି ବୋଲି କଢ଼େଇରେ ଅଳ୍ପ ପରିବା ଦେଇକି ମିଶାଇ ନେଇଥିଲି ମସଲାକୁ, ସେଥିପାଇଁ ମୁଁ ହାଣ୍ଡିରେ ଦେଇକି ଆଉ ଟିକେ ଭଲ ଭାବରେ ଆକୁ ମିଶାଇ ନେଲି। ମିଶିକି ହୋଇଗଲାଣି। ଏବେ ମୁଁ ପାଣି ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ରଖିନେଲି। ଦେଖନ୍ତୁ ସାଙ୍ଗମାନେ, ଫୁଟିକି ଭଲ ଭାବରେ ହୋଇଗଲାଣି। ପୂର୍ବରୁ ମୁଁ ଚୁଙ୍ଗୁଡ଼ିକି ହଳଦୀ ଲୁଣ ଦେଇ ଭାଜିକି ରଖିଥିଲି। ଏବେ ମୁଁ ଚୁଙ୍ଗୁଡ଼ି ମାଛ ଦେଇନେଲି। ଚୁଙ୍ଗୁଡ଼ି ମାଛ ଦେଇକି ଟିକେ ଆକୁ ଭଲ ଭାବରେ ମିଶାଇ ନେଲି। ଯେହେତୁ ମୁଁ ଏଠି ଘାଣ୍ଟ ହାଣ୍ଡିରେ କରୁଛି, ତେଣୁକରି ଆଞ୍ଚକୁ ମୁଁ ମଧ୍ୟମ ରଖିଛି। ମଧ୍ୟମ ରଖିକି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚୁଙ୍ଗୁଡ଼ି ଦେଇକି ଫୁଟେଇ ନେବି ତରକାରୀକି। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ଚୁଙ୍ଗୁଡ଼ି ଘାଣ୍ଟ। ଆଉ ବେଶୀ ସମୟ ଫୁଟେଇବା ନାହିଁ। ଚୁଙ୍ଗୁଡ଼ି ଘାଣ୍ଟକୁ ଓହ୍ଲାଇ ନେବା। ଗରମ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ହେଇଛି। ଆପଣମାନେ ଥରେ ଏହିପରି ଭାବରେ ନିଶ୍ଚିନ୍ତ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋ ରେସିପି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ପେଜ୍କୁ ଫଲୋ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆଗକୁ ସେୟାର ହେବାକୁ ଥିବା ସ୍ୱାଦିଷ୍ଟ ନୂଆ ନୂଆ ରେସିପି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।